ଆଣ୍ଡ ଯେମିତି ମୁଁ କହିବି, ଝିଅ ପିଲା ଯେମିତି ସଜ ଯାଉଛନ୍ତି, ସେମିତି ବୃନ୍ଦାବନ ଟକିଜ୍ ଆପଣ ଦେଖୁଥିବେ, ପଛପଟେ ଅଛି, ତାକୁ ମଧ୍ୟ ସଜା ହେଉଛି। କାରଣ ବହୁତ ଗୁଡ଼ା କ୍ୱେଶ୍ଚନ୍ ଥିଲା ଯେ ବୃନ୍ଦାବନ କେମିତି କଣ୍ଡିସନ୍ ଅଛି। ଯାହା ବି ଥିଲା, ତାକୁ ପୁରା ଯେମିତି ଝିଅ ପିଲା ସଜଉଛନ୍ତି, ଅଳତା ଲଗା ହେଉଛି, ନୂଆ ଡ୍ରେସ୍, ସେଇଭଳି ପୁରା ଭାଇ ଆସିବେ ବୋଲି, ଭାଇଙ୍କ ମୁଭି ରିଲିଜ୍ ହେବ ବୋଲି ପୁରା ଚିକ୍ ଚିକ୍ ହେଉଛି। ବହୁତ ଭଲ ଲାଗୁଛି, ଏସି ବିସି ଲାଗୁଛି, ସିଟ୍ସ ଗୁଡ଼ାକ ପୁରା ଓକେ, ନୂଆ ହେଉଛି, କାମ ଚାଲିଛି, ଭଲ ଲାଗୁଛି।
ତାହେଲେ କାଲି ଗୋଟିଏ ଦିନରେ ଦୁଇଟା ପର୍ବ।
ଆଜ୍ଞା, ଗୋଟେ ପର୍ବ ତ କହିବି, ଆଉ ଗୋଟେ କଥା କହିବି, ଗୋଟେ ରେଭଲ୍ୟୁସନ୍ ଗୋଟେ ଓଡ଼ିଆ ମୁଭିରେ, ଯେଉଁଟା ଆମେ ବହୁତ ଦିନ ହେଲା ମୁଁ କହୁଥିଲି ଆଗରୁ ଯେ ଓଡ଼ିଆ ମୁଭି କି ବଞ୍ଚିବାର ଅଛି। ଭାଇଜାନ ଆସିଲେ, କାରଣ ମୁଁ କହିବି ଭାଇଙ୍କ ପାଦ ଲକି। ବିଜେପିରେ ଭାଇ ଆସୁ ଆସୁ ଏତେ ବର୍ଷ ପରେ ସରକାର ଗଢ଼ିଲେ, ଏତେ ବର୍ଷ ପରେ, ବର୍ଷେ ଖଣ୍ଡ ପରେ ଭାଇଙ୍କର ଯେଉଁ ମୁଭିଟା ଆସିଲା, ନିଶ୍ଚିତ ତାଙ୍କ ପାଦ ପଡ଼ୁ। ଆଣ୍ଡ ଓଡ଼ିଆ ମୁଭିରେ ଯେଉଁ ରେଭଲ୍ୟୁସନ୍ ଯେଉଁ ହେଉଛି, ମୁଁ ଯେଉଁ କହୁଛି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତଳକୁ ଯାଉଛି, ନିଶ୍ଚିତ ଗୋଟେ ଇତିହାସ ହଉ, ଆଉ ଥରେ ପୁରା କମ୍ ବ୍ୟାକ୍ କରନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି।
ଫିଲ୍ମର କାହାଣୀ ଉପରେ ଯଦି ଡିସ୍କସ୍ କରିବା, କ'ଣ ଜାଣିଛନ୍ତି ଆପଣ?
ବହୁତ କିଛି ଜାଣିଛି। ମୁଁ 6 ମାସ ଆଗରୁ ଜାଣିଥିଲି ଷ୍ଟୋରି। ଭାଇଙ୍କ ସାଙ୍ଗେ ମୁଁ କଥା ହେଇଛି କୋଉଠି ବିଷୟରେ, ଆପଣ ବାଇଟ୍ ଗୋଟେ ଦେଇଥିଲି, ସେଇଟା ଆଜି ଯାଏଁ ବି ପଡ଼ୁଛି ଯେ ସବୁ ରେକର୍ଡ଼ ଯିବ ଭୁଷୁଡ଼ି ଯେବେ ଭାଇଙ୍କର ଫିଲ୍ମ ଆସିବ ଏଇ ରଜରେ କୁହୁଡ଼ି। ଆଣ୍ଡ ନିହାତି ଯେଉଁଟା ଆଜିକାଲି ଘଟୁଛି, ଯେଉଁଟା ନର୍ମାଲ୍ ଘରେ ଘରେ ଘଟୁଛି, ସ୍ୱାମୀ ସ୍ତ୍ରୀଙ୍କର ଡିଷ୍ଟର୍ବାନ୍ସ ଯୋଗୁଁ ଯେଉଁଟା ପିଲାଙ୍କ ଉପରେ ଯେଉଁ ଏଫେକ୍ଟ ପଡ଼ୁଛି, ତ ତାକୁ ନେଇକି ହେଇଛି। ତ ବିଶେଷ କିଛି ଆପଣ ମୁଭି ଦେଖିଲେ ହିଁ ଜାଣିବେ, ତ ମୁଁ କିଛି ରିଭିଲ୍ କରିବିନି। ମୁଁ ମାନେ ଭିଉର୍ସମାନଙ୍କୁ ରିକ୍ୱେଷ୍ଟ କରି, ଆପଣ ଆସନ୍ତୁ, ଥିଏଟର ଆସନ୍ତୁ, ଦେଖନ୍ତୁ।
ଏଥର ଟ୍ରେଲରରେ ଯେଉଁଭଳିଆ ଅନୁଭବଙ୍କ ଡାଇଲଗ୍ ରହିଛି, ପୁରା ଆମେ କହିପାରିବା ବୋଲ୍ଡ ଅନ୍ଦାଜରେ ସେ ଡାଇଲଗ୍ କହୁଛନ୍ତି, ପୁରା ବୋଲ୍ଡ ଅନ୍ଦାଜ। ମାନେ ଆମେ ଆଗରୁ ଅନୁଭବଙ୍କୁ କେବେ ଏତେ ବୋଲ୍ଡ ହେବା ଦେଖିନଥିଲେ।
ଭାଇଙ୍କର ଇଣ୍ଟରଭ୍ୟୁ ଦେଖିଲି, ଭାଇ କହିଲେ ଆକ୍ଚୁଆଲି ସେଥିରେ କହୁଛନ୍ତି ମୁଁ ଏତେ ଥର କୋର୍ଟକୁ ଯାଇଛି। ଭାଇ ଗୋଟେ ଲାଗିଲେ ଗୋଟେ, ମୁଁ ତ କହୁଛି ତାଙ୍କ ଗୋଟେ ଲୟର ଭଳି ଲାଗୁଛନ୍ତି, ଆଉ ସେ ଯେଉଁ କେସ୍ ପାଇବେ ଜିତିବେ। ମୁଁ କହୁଛି ଅନୁଭବ ଭାଇକି, ଆଉ ଏବେ ବି ଲ କରିବା ଟାଇମ୍ ଅଛି, ଆପଣ ଲୟର ହୁଅନ୍ତୁ, ଭଲ ଲୟରଟିଏ ହେବେ। ଆଣ୍ଡ ମୁଁ ତାଙ୍କୁ କହିବି ଏକ୍ସପିରିଏନ୍ସ ଯେଉଁ ଆଜି ଗୋଟେ ଜଷ୍ଟ ମୁଁ ଦେଖିଛି ଗୋଟେ ବାଇଟ୍, ସେ କହୁଥିଲେ ମୁଁ ଯେଉଁ କୋର୍ଟକୁ ବାର ବାର ଯାଇଛି, କୋର୍ଟର ଏକ୍ସପିରିଏନ୍ସ ସହିତ ସେ ଆସିଛି, ଭଲ ଲାଗିଛି ଡେଫିନେଟଲି।
ଓକେ, ଫ୍ୟାନ୍ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି କାଲି ପାଇଁ?
ବହୁତ ଅଛନ୍ତି, ବହୁତ ଗୁଡ଼ା ଗ୍ରୁପ୍ସ କ୍ରିଏଟ୍ ହେଇଛି କୁହୁଡ଼ି ପାଇଁ। ପିଲାମାନେ ଏକ୍ସାଇଟେଡ଼ ଅଛନ୍ତି, ବାର ବାର ଆସିକି ବୁଲିକି ଯାଉଛନ୍ତି। ଯେମିତି ଛୋଟବେଳେ ଯେମିତି ଆମେ ବାରବାଟୀ ଷ୍ଟାଡ଼ିୟମକୁ କ୍ରିକେଟ୍ ମ୍ୟାଚ୍ ପ୍ଲେୟର୍ସ ମାନେ ଦେଖିବାକୁ ଯାଉ, ଭାଇର ଝଲକ ପାଇଁ କାଲି ଯେଉଁ ସକାଳେ ଆସିବେ ଭାଇ, ସେଥିପାଇଁ ଏବେଠୁ ପିଲା ଏକ୍ସାଇଟେଡ଼ ହେଲେଣି, ଟି ସାର୍ଟ ବି ସାର୍ଟ କଲେଣି। ଆପଣ ସେଇଟା ତ କାଲି ଦେଖିବେ, ବହୁତ ଏକ୍ସାଇଟେଡ଼ ଅଛନ୍ତି ଛୁଆମାନେ।
ଆଚ୍ଛା, ଏଇ ଯେଉଁ ଟି ସାର୍ଟ ଆପଣ ପିନ୍ଧୁଛନ୍ତି, ଏଇଟା ବନିଆ ହେଇଛି ଭାଇଙ୍କ ପାଇଁ?
I definitely ଏଇଟା ନାହିଁ, ଆଉ ଗୋଟେ ବି ଅଛି ପଛପଟେ, ଆପଣ ଦେଖେଇବି ମୁଁ। ତ ଭାଇଜାନ ଆସୁଛନ୍ତି, ସେଟାକୁ ସମସ୍ତଙ୍କୁ ବହୁତ ଏକ୍ସାଇଟେଡ଼ ମୁଁ ବି ଅଛି ପର୍ସନାଲି। ଭାଇଙ୍କ ସାଙ୍ଗରେ କାଲି ଭେଟ ହେବ ବହୁତ ଦିନ ପରେ ମୋର, ଡେଫିନେଟଲି।
ଓକେ, କୁହୁଡ଼ିର କାହାଣୀ ଯଦି ଦେଖିବା, କେମିତି କ'ଣ କାହାଣୀ ରହୁଛି?
ପୁଣି କାହାଣୀର ମୁଁ ଯେତିକି ଦେଖିଛି କ୍ଲିପ୍ରେ ଆଜ୍ଞା, ଭାଇଙ୍କ ପର୍ସନାଲ୍ ଏକ୍ସପିରିଏନ୍ସ ତା ଦେହରେ କିଛିଟା ଅଛି, ଫ୍ୟାମିଲି ମ୍ୟାଟର୍ସ ନେଇକିନି ହେଲା, ସମସ୍ତେ ରିଲେଟ୍ କରୁଛନ୍ତି ଏଇଟା ଭାଇ ଉପରେ ହେଇଛି କି। ଭାଇ ଉପରେ ଷ୍ଟୋରି ହେଇନି, ଭାଇଙ୍କର କେସ୍ ଅଲଗା, ଏଇ କେସ୍ଟି ଅଲଗା। ଏଇ କେସ୍ରେ ପିଲାମାନଙ୍କୁ ଇଏ କରାହେଇଛି ଯେ କେତେ ଆଫେକ୍ଟ କରୁଛି ପିଲାଙ୍କ ଉପରେ। ଷ୍ଟୋରି ଗୋଟେ ଛୋଟ ଛୁଆଟା ଉପରେ ନେଇକିନି ହେଇଛି, ଆଉ କେତେ ପ୍ରଭାବ ପଡ଼ୁଛି, ଯେମିତିକି ମଦ, ଆଲକୋହଲ ବିଷୟରେ ବି ଟିକେ ୟୁଜ୍ କରାହେଇଛି। ଗୋଟେ ଦେଖିବେ ଡାଇଲଗ୍ ମାନେ 60% of the cases are due to alcohol consumption. ତ ବହୁତ କିଛି ସମାଜକୁ ଏଇ ମୁଭିରେ ଆମକୁ ଶିକ୍ଷା ମିଳିବ ଡେଫିନେଟଲି। ମୁଁ ଆଣ୍ଡ ଆଉ ଗୋଟେ କଥା କହିବି ଯେ ଯେଉଁ ସବୁବେଳେ କହୁଥିଲେ କପି ମୁଭିଜ୍ ହେଉଛି ଓଡ଼ିଆ ମୁଭି, ସମସ୍ତଙ୍କୁ ଗୋଟେ କହିବି, ଏଇ ମୁଭିରୁ ନିଶ୍ଚିତ ହିନ୍ଦୀ ଆଣ୍ଡ ଅଦର ଯେଉଁ ଷ୍ଟେଟ୍ ହେରିକା ଅଛନ୍ତି, ସେମାନେ ବାଇସ୍ ଦେଇକି ଏଟାକୁ କପି କରିବେ। ଯେଉଁଭଳି କନସେପ୍ଟରେ କରାହେଇଛି ମୁଭିଟାକୁ, ସବୁକିଛି ଭଲ, ସଙ୍ଗସ୍ ବି ଏକ୍ସେଲେଣ୍ଟ ସଙ୍ଗସ୍ ଦୁଇ ତିନିଟା ହେଇଛି। ସତ୍ୟମେବ ଜୟତେ ଏତେ ଇଏ ଏକ୍ସାଇଟେଡ଼ ଯେ ମୁଁ ଦୁଇ ତିନିଟା ମୋ ରିଲ୍ସ ମୁଁ ସେଇଟାକୁ ନେଇ କରିଛି ସତ୍ୟମେବ ଜୟତେକୁ। ତ ବହୁତ ଏକ୍ସାଇଟେଡ଼, ବହୁତ ଭଲ ଲାଗୁଛି।
ଅନୁଭବଙ୍କ ପରେ ଯଦି ଦେଖିବା, ସୁପ୍ରିୟା, ପ୍ରକୃତି, ଏଇ ଦୁଇ ଜଣଙ୍କ କମ୍ବିନେସନ୍ କେମିତି ଲାଗିବ?
ବହୁତ କମ୍ବିନେସନ୍ ଅଛି ଆଣ୍ଡ ବହୁତ ଗୁଡ଼ା ରିକ୍ୱେଷ୍ଟ କରିଛନ୍ତି ଯେ ପ୍ରକୃତି କି ହେଇଯାନ୍ତେ କିଛି ଲୟର ବୋଲି। ମୋତେ ଆସିଛି ଯେ ପ୍ରକୃତି କି ୱାଇଫ୍ ନୁହଁ, ଲୟର କଲେ ଭାଇଙ୍କ ଏଗେନଷ୍ଟରେ ଭଲ ହେଇଥାନ୍ତା ବୋଲି ରିକ୍ୱେଷ୍ଟ କରାହେଇଛି।
ଓକେ, ଆମ ସହିତ ବୁନୁ।
ଯୋଡ଼ି ଆମର ଭଲ ନା ଜମୁଛି, କ'ଣ କହିବା କୁହନ୍ତୁ ସାର୍। ଆଜ୍ଞା, ମିଡ଼ିଆ ବାଲାକୁ ନମସ୍କାର କରିଦେବା, କାହିଁକିନା ତୁମ ସବୁଠୁ ହେଉଛ ପାତ ଲୋକ। ହଉ, କୁହନ୍ତୁ କ'ଣ କହିବା ଆଜ୍ଞା।
କ'ଣ ଏବେ ଚାଲିଛି ବୁନୁ ଭାଇ?
ଅବି ବନ୍ଦ ଅଛି ଆଜ୍ଞା, ତାଙ୍କ ଯୋଗୁରୁ ହଲ୍ ଧୁଆ ଧୁଇ ଚାଲିଛି, ସିଟ୍ ଠିକ୍ ହେଉଛି, କେତେ କାମ ଅଛି, ଏସି ବି ଠିକ୍ ଚାଲିଛି। କାଲି ତ ଜାଣିଥିବ ବାଲିଯାତ୍ରା ପଡ଼ିଆ ଆଉ।
ମାନେ କାଲି ଭିତରେ ଯିଏ ବସିବେ ପୁରା ଥଣ୍ଡା ଥଣ୍ଡା, କୁଲ କୁଲ।
ପୁରା କୁଲ୍, ଏଇଟା ସିଓର।
ଓକେ, ତାହେଲେ କାଲି କ'ଣ ହବ ବୁନୁ ଭାଇଙ୍କ ଭାଷାରେ ଆମେ ଯଦି ଶୁଣିବା?
ଯାହା ବି ହେବ, କାଲି ବାଲିଯାତ୍ରା ପଡ଼ିଆ ହେବ, ଫୁଲ୍ ହେବ। ତାକୁ କେହି ରୋକିପାରିବେ ନାହିଁ। ଅବି ତ କହୁଛି ନୁନଶହ ଟିକେଟ୍ ଦିଆହେଉନି। ଆପଣ ବିଶ୍ୱାସ କରିବେନି, ନୁନଶହ ଟିକେଟ୍ ଦିଆହେଉନି ଆକ୍ଚୁଆଲି।
କାଲି ପାଇଁ ଟିକେଟ୍ କେତେ କ'ଣ ବୁକ୍ ହେଲି?
ଟିକେଟ୍ କହୁଛି ବା ନୁନଶହ ନାହିଁ।
ମାନେ
ଅନଲାଇନ୍ରେ ଦେଖନ୍ତୁ, ଟିକେଟ୍ ନାହିଁ ବୃନ୍ଦାବନର, ନୁନଶହ ଜମା ନାହିଁ।
ମାନେ ଏବେଠୁ ହାଉସଫୁଲ୍?
ଅବିଠୁ ପ୍ୟାକ୍, ମାନେ ନୁନଶହଟା ମାଟିନ୍ ଅନଲାଇନ୍ ଚାଲିଛି, ଯାହା ହେବ ଦେଖାଦେଖି।
ନା କ'ଣ ସାର୍ କହୁଛନ୍ତି?
ଆଚ୍ଛା, ତମର ବୁନୁ ଭାଇଙ୍କ ସହିତ କେମିତି କ'ଣ ଚିହ୍ନା ପରିଚୟ?
ଦି ଯୋଡ଼ି ଅଛୁ।
ପାଗଳ ପାଗଳ ଯେମିତି ହସ୍ପିଟାଲ ଦେଖା ହୁଅନ୍ତି, ସେମିତି ନୁହେଁ ପାଗଳ ବୃନ୍ଦା ମାନେ ଦେଖା ହେଇଯାଇଛୁ। ତ ମୁଁ ଭାଇ ଆସି ଦେଖା କରେ ଯେତେବେଳେ ଆସେ, ମାନେ ବୃନ୍ଦା ଯାଏ। ଭାଇ ରିକ୍ୱେଷ୍ଟ ଥିଲା ଯେ I love record କାଟିବ କୁହୁଡ଼ି। I love ପ୍ରଥମ ମୁଭି ଯେଉଁଠି ଏଇଠି ରିଲିଜ୍ ହେଇଥିଲା, ସେଠି ତାକୁ ଦେଖିକି ପ୍ରଥମ ମୁଭି ଭାଇଙ୍କର ଏଇଠି ରିଲିଜ୍ ହେଇଥିଲା। ତାକୁ ଦେଖିକିନି ସମୟ ନିର୍ଘଣ୍ଟ କରି ବୁନୁ ଭାଇକି ରିକ୍ୱେଷ୍ଟ, ଭିଉର୍ସ ମାନେ ରିକ୍ୱେଷ୍ଟ, ବୃନ୍ଦାବନ ସୁପରହିଟ୍ ହେବ।
ହବ, ଏଇଟା ସୁପର ହିଟ୍ ହବ।
ଅନୁଭବ ଏତେ ଥର କୋର୍ଟକୁ ଯାଇଛନ୍ତି, ଏଥର ଓକିଲ ହେଇକି ଆସିଲେ।
ଆଜ୍ଞା। ମୁଁ ଆପଣଙ୍କୁ ଆଉ ଥରେ କହିଥିଲି।
ବାରମ୍ବାର କୋର୍ଟକୁ ଯାଇ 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 ଯାଇ।
ନା, ମୁଁ ଆପଣଙ୍କୁ ଏଇଟା ଆଗରୁ ବି କହିଥିଲି, ବିଚାରପତି ଦେଖାଯାଉଛନ୍ତି, ବିଚାରପତି ହେଉଛନ୍ତି, ଦେଖାଯିବ ଆଗକୁ କ'ଣ ହଉନାହିଁ, ପିକ୍ଚର ସୁପର ହିଟ୍ ହେବ। ମୁଁ ଆପଣଙ୍କୁ ଆଗରୁ କହିଥିଲି।
କାହାଣୀ କ'ଣ?
କାହିଁକିନା ମୁଁ ପିକ୍ଚର ଦେଖିନାହିଁ, ମୁଁ ସେଠି ପୋଷ୍ଟର ମାରେ, ସେ ପୋଷ୍ଟର କଲର୍ ଜାଣିନି।
ଏଇ ପୋଷ୍ଟର ଦେଖିକି ଲୋକମାନେ କ'ଣ ଭାବିବେ, କାହାଣୀ?
ଅବିଠୁ କହିଲେଣି, ଜଣେ କହିଲାଣି ଆସିକିନା ସକାଳଠୁ ବସି ଯାଇଛି, ଭାଇ ମୋତେ 100ଟା ଟିକେଟ୍ ଦରକାର, ଆମ ପିଲାମାନେ ଆସିବେ। ଟିକେଟ୍ ତ ନାହିଁ, ନୁନଶ ନବ କ'ଣ? ତେଣୁକରି ନୁନଶ ଟିକେଟ୍ ନାହିଁ, ସେ ବିଚାରା ବସିଛି ଆସିକି 13-12 ହଜାର ଟଙ୍କା ଧରିକି ବସିଛି କି ଆମକୁ 100ଟା ଟିକେଟ୍ ଦିଆଯାଉ।
12,000 ଟଙ୍କା ଧରିକି ବସିଛନ୍ତି, 100ଟା ଟିକେଟ୍ ନେବେ?
ହଁ, 120 ଟଙ୍କା ତଳ ହିସାବ କରୁନ, 100 ଟଙ୍କା କେତେ ହେଲା? ମୁଁ କେଉଁଠୁ ମିଛ କୁହେ ନାହିଁ, ଯାହା କହିବି ସତ କଥା କୁହେ। କାହିଁକିନା ମୋର ଟଙ୍କାଟା ନେବାର ନାହିଁ ନା ଆପଣମାନେ ଦେବାର ନାହିଁ, ଯାହା କହିବି ପରଫେକ୍ଟ କହିବି। ହଁ ସାର୍, ବୁଝିପାରିଲେ ନା ନାହିଁ?
ଆଉ କ'ଣ କ'ଣ କାମ ବାକି ରହିଲେ?
ଯାହା ଅଛି ଆଉ ଅଳ୍ପ ଟିକେ କାମ, ଧୁଆ ଧୁଇ ରାତିରେ ଟିକେ ଅଛି ବାକି। ଏଇଟା କଟଆଉଟଟା ଲାଗିବ ବୋଲି ମୁଁ କହିଛି, ଅନୁରୋଧ କରିଛି ରାଜେଶ୍ୱରୀ ବାବୁକୁ, ରାଜେଶ୍ୱରୀ ପ୍ରଡକ୍ସନ୍।
ବଡ଼ କଟଆଉଟ୍?
କଟଆଉଟ୍ ହେଉଛି 20 ଫୁଟରୁ।
20 ଫୁଟର କଟଆଉଟ୍ ଲାଗିବ।
କଟଆଉଟ୍ ଲାଗିବ କୁହା ହେଇଛି, ଅଭିଯାନ ଆସିନି। ମୋତେ ତ କହିଲେ 5ଟା 6ଟା ବେଳକୁ ପଠେଇ ଦେବୁ, ଦେଖିବା ଲଗେଇବେ ପିଲାମାନେ। ଏଇ ଫୁଲ ଲଗେଇବେ ବୋଲି, ଗଜରା ଲଗେଇବେ ବୋଲି ରେଡ଼ି କରି ରଖିଛନ୍ତି। ଆଉ କ୍ଷୀର ଢଳା ହେବ, କ୍ଷୀର ମଷ୍ଟ ଢଳା ହେବ।
ଆଚ୍ଛା, ଇଏ ଗେଡ଼ାଇ, କ'ଣ ଲାଗୁଛି ଯେ ଆଙ୍କୁ ଆଉ ରାତିରେ ଆଜି ନିଦ ହବ?
ବୁନୁ ଭାଇ ତ ମୋଠୁ ବଡ଼ ପାଗଳ, ମୁଁ କ'ଣ କହିବି? ନିଦ ହେବନି, କାରଣ ବୁନୁ ଭାଇ ବହୁତ ଏକ୍ସାଇଟେଡ଼। ମୁଁ ଆସିଲା ବେଳେ ବୁନୁ ଭାଇ ଗାମୁଛା ପିନ୍ଧିକି ଆକ୍ଚୁଆଲି ସିଟ୍ ଫିଟ୍ ଠିକ୍ଠାକ୍ କରିଥିଲେ। ଅବିକା ବୁନୁ ଭାଇ ବାଇଟ୍ ଦେବା ପାଇଁ ଡ୍ରେସ୍ ପିନ୍ଧି ପଳେଇ ଆସିଲେ।
ମୋର ଇଏ ସାଙ୍ଗ ହୁଅନ୍ତୁ କି ମୋ ଭାଇ ହୁଅନ୍ତୁ, ଆମେ ଯେଉଁ କର୍ମଟା କରୁଛୁ ଓଡ଼ିଶାବାସୀ ପାଇଁ କରୁଛୁ। ଆଉ ଏ ମିଡ଼ିଆ ମାଧ୍ୟମରେ ମୋର ଗୋଟେ ଭଲ କଥା କହୁଛି, ଶୁଣନ୍ତୁ। କୌଣସି ପବ୍ଲିକ୍ ହଉ, ମା ହଉ, ଭଉଣୀ ହଉ କି ଆଜିକାଲିକା ଯେଉଁ ପିଲାମାନେ ପାଠଶାଠ ପଢ଼ୁଛନ୍ତି, ହଲ୍ରେ ଏଇଟା ମୋବାଇଲ ସୁଟିଂ କରିବ ନାହିଁ, ନହେଲେ ଜରିମାନା ଦେବ। ମୁଁ ଆପଣଙ୍କୁ ଆଗରୁ ଆନାଉନ୍ସ କରି କହିଦେଉଛି, ଏଇ ମିର୍ଚି ନ୍ୟୁଜ୍ରେ ମୁଁ କହୁଛି, କୌଣସି ପିକ୍ଚର ହଉ ପଛେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଭାଇମାନେ ଆପଣ ନେଇକିନା ଫ୍ୟାକ୍ସ କରିକି, ଏଇଟା ଭଲ ନୁହଁ। ଗୋଟେ ଲୋକ କେତେ ପରିଶ୍ରମ କରି ଗୋଟେ ପିକ୍ଚର କରୁଛି। ତେଣୁକରି ମୋର ଅନୁରୋଧ ହେଉଛି ଆଉ ଦୟାକରି କହୁଛି, ଭୁଲରେ ଯଦି ଆପଣ ରେକର୍ଡ଼ିଂ କଲେ ଧରା ପଡ଼ିଲେ ଆମେ ଜୋରିମାନା ନେବା କଥା ନେବୁ, ଚାହେ ଆପଣ ଆଇନ କତିକି ଯାଆନ୍ତୁ, ଯାହା ଯାଆନ୍ତୁ। କାହିଁକିନା ଆମେ ଆଗରୁ ପବ୍ଲିସିଟି କରି କହୁଛୁ କି ଆପଣମାନେ ହଲ୍ ଭିତରେ ମୋବାଇଲରେ ସୁଟିଂ କରିବ ନାହିଁ, ଦୟା କରିକି।
କାଲି କେତେବେଳକୁ ଶୋ ଆରମ୍ଭ?
କାଲି ଠିକ୍ ଆମର 12ଟା 15, ଯାହା ଅଛି ଟାଇମ୍ 3ଟା 15, 6ଟା 15, 9ଟା 15।
ଆଚ୍ଛା, ଅନୁଭବ କାଲି କେତେବେଳକୁ ଆସିବେ?
ସେ ତ ସାର୍ ମୁଁ କହିଦେଉଛି, 11ଟା 45ରେ ତମକୁ କହିଛି, ପ୍ରଥମ ପାହାଚ ଆଗେ ବୃନ୍ଦାବନ ଟକିସ୍ ଥୋଇଦିଅ, ମୁଁ ବାଲିଯାତ୍ରା ପଡ଼ିଆ ଦେଖେଇଦେବି। ଏଇଟା ମୋର ରିଏଲି କେସ୍।
ଆଣିକି ଥୋଇବେ?
ଆଜ୍ଞା।
ପାହାଚରେ ପାଦ।
ପାଦ ବୃନ୍ଦାବନ ଟକିସ୍ରେ ଫାଷ୍ଟ ଥର ପାଇଁ ଖାଲି 11ଟା 45 ପାଦଟା ଥୋଇ ଦିଅନ୍ତୁ ନା, ମୁଁ ଦେଖେଇଦେବି ବାଲିଯାତ୍ରା ପଡ଼ିଆ।
କାଲି ତାହେଲେ ବାଲିଯାତ୍ରା ପଡ଼ିଆ ହବ।
ପଡ଼ିଆ ହେବ ମଷ୍ଟ।
କ'ଣ ଗୋଟେ ଡାଇଲଗ୍ କହିଲେ ଅନୁଭବ ଭାଇଙ୍କର?
କ'ଣ ଡାଇଲଗ୍ କହିବି? ମହାରାଣୀ କହିବି ନା କ'ଣ କହିବି?
ଯାହା ତମ ଖୁସି।
ନାଇଁ, ଏଇଟା ସବୁଠୁ ଭଲ ଲୋକାଲ ଟୋକା। କ'ଣ ବୁଝିପାରୁଛନ୍ତି?
ଏଇଟା ଡାଇଲଗ?
ନାଇଁ, ଲୋକାଲ ଟୋକାର ତ ପାୱାର ଅଛି। ଆଉ କଟକରେ ଗୋଟା ଅଛି, ଓଡ଼ିଶା ସାରା ଯେଉଁଠି ଫିଲ୍ମ ଫେଷ୍ଟିଭାଲ୍ ହଉ, କଟକ ବୃନ୍ଦାବନ ଛାଡ଼ିଦେଲା ଫେଷ୍ଟିଭାଲର ମଜା ନଥାଏ। କାହିଁ ନଥାଏ ନା, ଯେଉଁମାନେ ଆସନ୍ତି ତାଙ୍କୁ ରେସପେକ୍ଟ ଦିଅନ୍ତି। ଏଇ ହେଉଛି ବାହାଦୁରୀ। ଯେଉଁ ରେସପେକ୍ଟ ଦେବେ, ଯାଇ ଚାଇ ଯେମିତିଆ ଲୋକ ହେଇଥାଉ, ଚିରା ସାର୍ଟ ପିନ୍ଧିଥାଉ ନା, ଇଆଡ଼େ ମୋ କତିକି ଆସ, ମୋ କତିକି ଆସ, କ'ଣ ହେଲା, କାହିଁ ଭାବୁ ନାଇଁ। ଏଇ ହେଉଛି ତାଙ୍କର ସବୁଠୁ ସଭ୍ୟତା। ଆଉ ଭଗବାନ ତାଙ୍କୁ ଏଇ ପାୱାରଟା ବଢ଼ିଆ ଦେଇଛନ୍ତି। ତେଣୁ ଏଇ ପାୱାରର କେମିତି ନ ଓହଳି ଯାଆନ୍ତୁ ତଳକୁ। ଆଉ ମୁଁ ରାଜନୀତି କଥା କହିଦେଉଛି ସାର୍, ଦେଖନ୍ତୁ, ରାଜନୀତି ଭିତରେ ଆମର ପଶିବାର ନାହିଁ ନା ଏଠି ରାଜନୀତିରେ ମିନିଷ୍ଟର ହେବା ଦରକାର ନାହିଁ। ଆମର ଇଏ ବଢ଼ିଆ ପବ୍ଲିସିଟି ହେଉଛି, ଇଏ ବଢ଼ିଆ ଅଛି ଅନୁଭବ ସାର୍ଙ୍କର। ଚାହେ ଭାରତର ଯେକୌଣସି ଗୋଟେ ହିରୋ ହେଉ ପଛେ, ଓଡ଼ିଶାର ଗୋଟେ ହିରୋ ଅଛି ଅନୁଭବ ସାର୍। ମୁଁ ଏଇଟା ଆଗରୁ କହୁଛି, ଅବି ବି କହୁଛି। ଲୋକ କ'ଣ କ'ଣ କରୁଛନ୍ତି ନା ନାହିଁ ମୁଁ କହିପାରିବିନି। ସେ ଲୋକକୁ ମୁଁ ପଚାରିବି, ଆରେ ବାବୁ, ସବୁ ହିରୋକୁ ଛିଡ଼ା କରିବା ଗୋଟେ ଜାଗାକୁ, ତ ମୁଁ ଚେନ୍ନାଇ ନେଇକି ମୁଁ ପଳେଇବି, ନହେଲେ ତିରୁପତିରେ ଛିଡ଼ା କରିଦେବି, ଦେଖିବା କାହାକୁ ସିଏ ପସନ୍ଦ କରୁଛନ୍ତି। ତେଲୁଗୁ ଲୋକ କଥା କହିଲେ, ଚାହେ ଚେନ୍ନାଇ ହେଉ, ମାଡ୍ରାସ ହେଉ, ବମ୍ବେ ହେଉ, ଆମର ସାର୍ ଗୋଟା ଗୁଡ୍ ହିରୋ ଅଛନ୍ତି।
ତ କାଲି ଫିଲ୍ମ ଲୋକଙ୍କୁ ଡାକିବା ଆମେ କେମିତି ଡାକିବା?
ଆଜ୍ଞା। ଲୋକକୁ ଡାକିବା କ'ଣ, ମୋ ପଚାରୁ ନମ୍ବର ହିଟ୍। ମୁଁ ଯେଉଁ ବାଇଟ୍ ଦେଇଥିଲି ଆଜିକି ହେଇଗଲାଣି ମାସେ ବୋଧେ ହେଇଗଲାଣି, ମାସେ କି 15 ଦିନ ହେବ, ମୋ ବାଇଟ୍ରେ ହିଟ୍। ଲୋକ ଆସିକି ଟିକେଟ୍ ମାଗୁଛନ୍ତି। ଆପଣମାନେ ଦେଖନ୍ତୁ, ମିଡ଼ିଆ ଅବି ଛିଡ଼ା ହେଇଛନ୍ତି 10-12 ଜଣ, ଟିକେଟ୍ ଭାଇ ଆମକୁ ନୁନଶହ ଦରକାର। ଆମେ କହୁଛୁ ଭାଇ ନୁନଶହ ଟିକେଟ୍ ନାହିଁ।
କାଲି ଅନୁଭବକୁ କ'ଣ ଗିଫ୍ଟ ଦେବେ ନା?
ଗିଫ୍ଟ ଦେବି କ'ଣ, ଓଲଟା ଗିଫ୍ଟ ତାଙ୍କଠୁ ନେବାର ଅଛି।
କ'ଣ ଗିଫ୍ଟ ନେବେ ତାଙ୍କୁ?
ସିଏ ଯାହା ଦେବେ ଖୁସିରେ ଆଉ, କାହିଁକିନା ସେ ଗିଫ୍ଟ ମୁଁ କେବେ ମାଗେ ନାହିଁ। ଆପଣ ମଧ୍ୟରେ କହିଲେ ଗୋଟେ ଖୁସିରେ ମୁଁ କହିଦେଉଛି, କାଲି ମୁଁ ତାଙ୍କଠୁ ଗିଫ୍ଟ ନେବାର ଅଛି, କାହିଁକିନା ରଜଟା ଅଛି।
କାଲି ସମସ୍ତଙ୍କୁ ମିଠା।
ଦେଖ, ରଜ ଅଛି। ସାର୍ ମୋର ବିଜେପିରେ ରହିଲେ, ତାପରେ ଦୁଇରେ ପରିଶ୍ରମ କଲେ, ବିଜେପି ଟେକଅପ୍ କରିଗଲା। ତେଣୁକରି ଗୋଟେ ଗିଫ୍ଟ ତାଙ୍କଠୁ ନେବାର ଅଛି ମୋର। ମୁଁ ଏଇଟା ଖୋଲିକି କହୁଛି।
କୁହାଯାଉଛି ଅନୁଭବ କୁଆଡ଼େ ପ୍ରଚାର କରି ଜଣକୁ ହରେଇ ଦେଲେ।
ନାଇଁ, ଶୁଣ, ଭାଗ୍ୟ ଭଲ। ଶୁଣନ୍ତୁ, ମୁଁ ଆଉ ଥରେ କହିଛି, ଗୋଟେ ଏଇ ଭାଇରାଲରେ କହିଥିଲି, ଅନୁଭବ ନାହିଁ ମାନେ କଟକରେ ବିଜେଡ଼ି ଜିତିବା ବହୁତ କଷ୍ଟ ହେବ। ଏଇଟା ସୂଚିତ ହେଲା। ଦେଖ, ବାରବାଟୀରେ ସେଇ ଆଇଲା କଂଗ୍ରେସ ମୁକିମ ଯିବ। ମୋ କଥା କେବେ ଭୁଲ ହେବ ନାହିଁ। ଆଉ ଯଦି ଅନୁଭବ ଯଦି କଟକରେ ଥାଆନ୍ତା ନା, ଇଏ ଯାହା ଅଛି 48 କ'ଣ 47 କ'ଣ ଯେଉଁ ନେଇଛନ୍ତି, ଆଉ ନେଇନଥାନ୍ତେ ମୁଁ ଭାବୁଛି। ଇଏ ରାଲିରେ ତ ଜିତିଗଲେ, ରାଲିରେ ଏଇ ଯେଉଁ ଆମ ନରେନ୍ଦ୍ର ବାବୁ ଜିତିଗଲେ ନା, ନହେଲେ ଏଠି ପବ୍ଲିସିଟି ନଥିଲା। ଏଇଟା ଭାବନା ନିଜ ଖେଳ, ଆଉ ନିଜ ଯଦି ଖେଳ କିଏ କରିଥିବ, ଭଗବାନ ସ୍ୱୟଂ ନାରାୟଣ ଆମ ଘରର ଯିଏ ହେଉଛି ବାବା, ସେଇ ପଙ୍କ ଭିତରେ ଗୋଡ଼ ପୁରେଇଛନ୍ତି, ପବ୍ଲିକ କେହି ପୁରେଇ ନହାନ୍ତି। ଆପଣ ଇସାରା ଦେଲି ବୁଝିପାରୁଥିବେ। ଏତିକି ରହିଲି, ଜୟ ଜଗନ୍ନାଥ। ମୋ ଠାକୁର କହୁଛନ୍ତି, କିଏ ସାର୍ କହୁଛନ୍ତି, ମୁଁ ତାଙ୍କ ଭଳିଆ କହିଦେଲି ଠାକୁରଙ୍କୁ।
ଆଉ ଦର୍ଶକମାନଙ୍କୁ କେମିତି ଡାକିବା କାଲି ରଜର ରିଲିଜ୍?
ଦର୍ଶକ ଡାକିବାକୁ ଦେଖନ୍ତୁ କ'ଣ ହୁଏ, ଲୋକ ମୁଭି ଦେଖି ଗଲା ପରେ ଯେଉଁ ଲୋକମାନେ କମେଣ୍ଟ ଦିଅନ୍ତି ଏ ମୁଭି ଭଲ ହେଇନି, କପି ହେଇଛି ବୋଲି, ସେଇଟା ଇମ୍ପାକ୍ଟ ପକାଏ ମୁଭି ଉପରେ। ବଟ୍ କୁହୁଡ଼ି ମୁଭି ଦେଖିଲା ପରେ ଯେଉଁ ଲୋକ 10ଟି, 100ଟି, 50ଟି, 200ଟି, 1000ଟି କାଲି ଆସିବେ, ତାଙ୍କ ରିଭ୍ୟୁ ହିଁ ଅନ୍ୟମାନଙ୍କୁ ଡାକିବ। ତ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଆମେ ଜାଣିଛୁ ଓରିଜିନାଲ୍ କଣ୍ଟେଣ୍ଟ ଅଛି। କାରଣ ସବୁବେଳେ କ'ଣ ହୁଏ, ଗଲା ପରେ ସୋସିଆଲ୍ ମିଡ଼ିଆ ଆସି ଘରେ ଘରେ ହାତରେ ଫୋନ୍, ସେମାନେ ଏଇ ହିନ୍ଦୀ ମୁଭିରୁ କପି ହେଇଛି, ସେଇ ତେଲୁଗୁ ମୁଭିରୁ କପି ହେଇଛି। କିନ୍ତୁ କୁହୁଡ଼ି କାହାଠୁ କପି ହେଇଛି ଆପଣ ଦେଖିଲା ପରେ ଭ୍ୟୁ ଦିଅନ୍ତୁ। ଯଦି କାହାଠୁ କପି ହେଇନି, ସମସ୍ତେ ରିକ୍ୱେଷ୍ଟ କରନ୍ତୁ, ମୁଭି କେସ୍ ଦେଖନ୍ତୁ। ଓଡ଼ିଆ ମୁଭିକି ରିଭାଇଭ୍ କରିବାର ଅଛି। କେବଳ ଓନ୍ଲି କୁହୁଡ଼ି ହେଉଛି ସେଇ ମୁଭି ଯେଉଁଠି ଆପଣ ଦେଖିଲେ କିଛି ନୂଆ ପାଇବେ, କିଛି ସୋସାଇଟି ପାଇଁ ମେସେଜେସ୍ ଅଛି, ଛୋଟ ପିଲାଙ୍କ ପ୍ରତି ଯେଉଁ ଅବହେଳା ହେଉଛି ସେଇ ମେସେଜ୍ ଅଛି। ଭାଇଙ୍କର ରୋଲ୍ସ ଡେଫିନାଇଟଲି ଆପଣ ଇମ୍ପାକ୍ଟ ପକାଇବ ଆଣ୍ଡ ଗର୍ବରେ କହିବେ ଏଇଟା ଓଡ଼ିଆ ମୁଭି ଅରିଜିନାଲ୍ କଣ୍ଟେଣ୍ଟ ହେଇଛି। ସେଇଟା ହିଁ ଏନଫ୍ ଆମ ଭିଉଅର୍ସଙ୍କୁ ଡାକିବା ପାଇଁ।
ଗୋଟିଏ କପି ହେଇଛି ବୋଲିକି ସମସ୍ତେ କିଛିଟା ଓଡ଼ିଆ ଦର୍ଶକ କହୁଛନ୍ତି। ଫିଲ୍ମ ପୂର୍ବରୁ ଯେ ଏତେ ଥର ଯେଉଁ ଅନୁଭବ କୋର୍ଟକୁ ଯିବା ଆସିବା କଲେ, ସେ କୋର୍ଟରୁ ହିଁ କପି କରିକି ଏଇ ଜାଗାରେ ଫିଲ୍ମଟାକୁ କରିଛନ୍ତି।
ଏକ୍ଜାକ୍ଟଲି କପି ହେଇଛି କହିବି, ଯେଉଁ ରିଆଲିଟି, ଯେଉଁ ତାଙ୍କର ଲାଇଫ୍ରେ ଯେଉଁ ଘଟଣା ଘଟିଛି, ଯେଉଁ ପେନ୍। କାରଣ ସେ ଗୋଟେ ବାଇଟ୍ରେ କହିଛନ୍ତି, ମୁଁ କୋର୍ଟରେ ବସିଲା ଗୋଟେ ବାପାଟାକୁ ଦେଖିଲି ଯେ ତା ଛୁଆକୁ ଗୋଟେ ବ୍ୟାଟ୍ ଆଉ ବଲ୍ ଦେଇପାରିନଥିଲା, କାରଣ ସେ ଛୁଆ ମୁଣ୍ଡରେ ଏତେ ନେଗେଟିଭିଟି ପୁରା ହେଇଛି ଯେ ସେ କହିଛି ଯେ ବମ୍ ଦେଉଛନ୍ତି, ତା ମା ତାକୁ ବମ୍ ଦେଉଛି ବୋଲି। ସେଇଟା ମୁଁ ଏବେ ଯେଉଁ ଶୁଣିଥିଲି।
ଷ୍ଟୋରି ଗୋଟେ କପି ହେଇଛି।
ରିଏଲିଟି ଷ୍ଟୋରି କ'ଣ, ଯେଉଁଟା ହ୍ୟାପେନିଂ, ଯେଉଁଟା ଚାଲିଛି ଆଜି ଦୁନିଆରେ, ସେଇ ଯେଉଁ ଛୁଆଟାକୁ ନେଇକି କରିଛନ୍ତି। ଆଉ ଏକ୍ଜାକ୍ଟଲି କ'ଣ ହେଇଛି ତ ଆସଲ୍ଟ ନେଇ, ସେକ୍ସୁଆଲ୍ ଆସଲ୍ଟ କେସ୍, ଇଏ ସେ this is ମାନେ ରେଗୁଲାର ଘଟୁଛି। ତ ସେଇ ଜିନିଷ ନେଇକି ହେଇଛି। ତ କଣ୍ଟେଣ୍ଟ ହେଇଛି, କପିଟା ହେଇଛି କେଉଁଠୁ? ସମାଜରୁ କପି ହେଇଛି, କେଉଁ ମୁଭିରୁ କପି ହେଇନି। ସେଥିପାଇଁ ମୁଁ କହିବି ଲୋକଙ୍କୁ ଆସି ଦେଖନ୍ତୁ। ଗୋଟେ ପ୍ୟାରେଣ୍ଟସ୍କୁ, ସୋସାଇଟିକୁ ବହୁତ କିଛି ଏଇ ମୁଭିରୁ ଶିକ୍ଷା ମିଳିବ ଆଣ୍ଡ ଛାତି ରଖି ହାତ ଥୋଇ ଗର୍ବରେ କହିବେ ଆମେ ଓଡ଼ିଆ ମୁଭି ଅରିଜିନାଲ୍ କଣ୍ଟେଣ୍ଟରେ ଯେଉଁଟା ସୋସାଇଟିରେ ଘଟୁଛି ତାକୁ ନେଇ କରିପାରିବୁ। ଯେଉଁ ମୁଭିକୁ ନେଇକି ଆପଣ ହିନ୍ଦୀ ହେଉ, ଇଣ୍ଟରନ୍ୟାସନାଲ୍ ହେଉ, କପି କରନ୍ତୁ।